ଗାଁ ଗାଁରେ ପ୍ରତ୍ୟେକ ଘରେ ଘରେ ଶଙ୍ଖ ଚିହ୍ନ ନାଦ ଶୁଭୁଥିବା ବେଳେ ପରଜଙ୍ଗ ନୂତନ ବିଜ୍ଞାପିତ ପରିଷଦ ଘୋଷଣା ହେବା ଦିନଠାରୁ ପରଜଙ୍ଗ ବିଧାୟକଙ୍କ ଘର ଲୋକାରଣ୍ୟ ହୋଇପଡ଼ିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ 29 ପଞ୍ଚାୟତକୁ ନେଇ ଗଠିତ ଥିବାବେଳେ ଏଥିମଧ୍ୟରୁ ପରଜଙ୍ଗ ଓ ବାରିହାପୁର ପଞ୍ଚାୟତ ବାଦ୍ ପଡ଼ିଛନ୍ତି। କାରଣ ଏହି ଦୁଇ ପଞ୍ଚାୟତକୁ ନେଇ ନୂତନ ଭାବେ ବିଜ୍ଞାପିତ ଅଞ୍ଚଳ ଘୋଷଣା ରାଜ୍ୟ ସରକାର କରିସାରିଛନ୍ତି। ଏହି ଦୁଇଟି ପଞ୍ଚାୟତର ଅଧିବାସୀମାନଙ୍କୁ ନେଇ 16ଟି ୱାର୍ଡ କରାଯାଇଥିବା ପରଜଙ୍ଗ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସମ୍ୟକ ସୂଚନା ଦେଇଛନ୍ତି। ନୂତନ ଭାବେ ବିଜ୍ଞାପିତ ଅଞ୍ଚଳ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ପରଜଙ୍ଗ ପଞ୍ଚାୟତ ଡିହଟଳ ଗ୍ରାମସ୍ଥିତ ବିଧାୟକ ଡକ୍ଟର ସାହୁଙ୍କ ବାସଭବନ ଚଳଚଞ୍ଚଳ ହୋଇପଡ଼ିଛି। ଉଭୟ ପଞ୍ଚାୟତର ଲୋକଙ୍କ ସମାଗମ ସାଙ୍ଗକୁ ମହିଳାମାନଙ୍କ ସମାଗମ ଅଧିକ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ପରଜଙ୍ଗ ପଞ୍ଚାୟତର ଏମ୍ବିକେ, ସିଆର୍ପି କାର୍ଯ୍ୟରତ ମହିଳାମାନେ ଡକ୍ଟର ସାହୁଙ୍କ ବାସଭବନକୁ ଯାଇ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିବା ସହ ପ୍ରତ୍ୟେକ କାର୍ଯ୍ୟଦକ୍ଷତା ଉପରେ ବିଧାୟକଙ୍କ ଅତୁଳନୀୟ ଅବଦାନରେ ଏହିସବୁ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିଛି ବୋଲି ସଂଘର ଏମ୍ବିକେ, ସିଆର୍ପି ସଦସ୍ୟମାନେ ନିଜର ମତ ସାବ୍ୟସ୍ତ କରିଥିଲେ। ଏମ୍ବିକେ ରେଣୁବାଳା ସାମଲଙ୍କ ନେତୃତ୍ୱରେ ସମ୍ବର୍ଦ୍ଧିତ ଉତ୍ସବରେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ଦଳର ଯୁବ ସଭାପତି ସୁବ୍ରତ ଦାସ, ଛାତ୍ର ବିଜେଡି ସଭାପତି ତଥା ପୂର୍ବତନ ସରପଞ୍ଚ ପ୍ରିୟଜିତ ସାମଲ, ପୂର୍ବତନ ସମିତି ସଭ୍ୟ ମୀନକେତନ ସାମଲ, ସରପଞ୍ଚ ଗାୟତ୍ରୀ ମହାପାତ୍ର, ଯୁବ ଆଇନଜୀବୀ ପ୍ରଦୀପ ସାହୁ, ଜିତେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି ବିଧାୟକ ଡକ୍ଟର ସାହୁଙ୍କ କାର୍ଯ୍ୟଦକ୍ଷତା ଓ ଏମ୍ବିକେ, ସିଆର୍ପି ସଦସ୍ୟମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।